ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା। ସତ୍ୟ ମାଳିକାର ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଅଗଣିତ ମାଳିକା ପ୍ରେମୀ ଭକ୍ତମାନଙ୍କୁ ଏ ଅଧମ ଦାସର ଅନନ୍ତ କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ବିଚାର କରିବା ଭଗବାନ କଳ୍କୀଦେବଙ୍କ ବିଷୟରେ। ଆପଣମାନେ ସମସ୍ତେ ସାରା ଓଡ଼ିଶାବାସୀ ଜାଣିଛନ୍ତି ଯେ ପ୍ରଭୁ ଖଣ୍ଡଗିରିରେ ଭଗବାନ କଳ୍କୀଦେବ ରହୁଥିଲେ। କିଏ ଜାଣିଛନ୍ତି, କିଏ ନାହିଁ, କିନ୍ତୁ ସାରା ମିଡ଼ିଆରେ ଓଡ଼ିଶା ସାରା ଏ କଥା ଦିନ ଚର୍ଚ୍ଚା ଥିଲା ଯେ କହୁଛନ୍ତି ଇଏ କଳ୍କୀ ବାବା, ଇଏ କଳ୍କୀ ଭଗବାନ ବୈକୁଣ୍ଠ ଧାମ ଆଶ୍ରମରେ ରହୁଛନ୍ତି। ଏମିତି ବିଭିନ୍ନ କଥା ଆଲୋଚନା ହେଲା ଏବଂ ଓଡ଼ିଶା ସାରା ଚର୍ଚ୍ଚା ହେଲା। ତେବେ ମହାପୁରୁଷ ପଞ୍ଚସଖାମାନେ ସେ ଗୋଟେ କଥା ଲେଖିଥିଲେ, ପ୍ରଭୁ ସମ୍ବଳ ଗ୍ରାମରେ ଜନ୍ମ ହେବେ, କିନ୍ତୁ ଖଣ୍ଡଗିରିରେ ଆସି ଆଶ୍ରମ କରି ରହିବେ। ମହାପୁରୁଷ ସୁନ୍ଦର ଭାବରେ ଲେଖିଲେ, ଅନନ୍ତ ଜୟ ଦେବ ଗୋପାଳ ମୂରତି ଉଦୟ ଜୀବନ ସ୍ଥାନ, ଆଉ ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବୁ ସେଠାରେ ପ୍ରଭୁ ଆଶ୍ରମ। ଆଉ ମହାପୁରୁଷ ଲେଖିଥିଲେ ଯେ ଖଣ୍ଡଗିରିର ପାଦ ଦେଶରେ ଭୁବନେଶ୍ୱରରେ ଶ୍ରୀ ଅନନ୍ତ ଆସି ଯେଉଁ ଜାଗାରେ ତାଙ୍କର ନିବାସକୁ ତିଆରି କରିବେ, ତାହା ହେବ ଗୁପ୍ତ ଖଣ୍ଡଗିରି, ସେଇଠାରେ ହିଁ ପ୍ରଭୁଙ୍କ ଆଶ୍ରମ ହେବ ବୋଲି ମହାପୁରୁଷ ଲେଖିଥିଲେ। ତ ଆଜି ସେ ଆଶ୍ରମ ନାହିଁ, ଭଙ୍ଗା ହେଇଯାଇଛି, ପ୍ରଭୁ ନାହାନ୍ତି, ସମସ୍ତେ ପ୍ରାୟ ଗୁପ୍ତ। ତେବେ ଆପରେ କ'ଣ ହବ? ମହାପୁରୁଷ ବହୁତ କଥା ବହୁତ ଜାଗାରେ ଲେଖିଛନ୍ତି। ଆଜି ଆମେ ସତ୍ସଙ୍ଗରେ ଆଲୋଚନା କରୁଛୁ ଗୁପ୍ତ ଖେଦା ମାଳିକା ବିଷୟରେ। ଆଉ ସେଠି ମହାପୁରୁଷ ବିଭିନ୍ନ କଥା ଲେଖିଛନ୍ତି, ଉଲ୍ଲେଖ କରିଛନ୍ତି। କହିଲେ ଏମିତି ଗୋଟେ ଦିନ ସମୟ ଆସିବ ଆଉ ସମସ୍ତେ ଯାଇ ମୁଣ୍ଡ ବାଡ଼େଇକି କାନ୍ଦୁଥିବେ ଯେତେବେଳେ ଜାଣିବେ ଇଏ ପ୍ରକୃତରେ ଭଗବାନ କଳ୍କୀ। ତେବେ ସେ ସମୟ ଆସିବ, ସେତେବେଳେ ମୃତ୍ୟୁର ବିଭୀଷିକା ଦେଖିବାକୁ ମିଳିବ। ଚାରିଆଡ଼େ କୋକୁଆ ଭୟ ଦେଖାଯାଉଥିବ, କୋଟି କୋଟି ଆତ୍ମା ଚିତ୍କାର କରୁଥିବେ। ଆଉ ସେ ସମୟରେ ମହାପୁରୁଷ ଏଇ ସୁନ୍ଦର କଥାକୁ ବର୍ଣ୍ଣନା କରିଛନ୍ତି, ଯେବେ ଆତ୍ମା ଭୁଲିଯିବ ସକଳ ଯେ ଚିନ୍ତା, ମୃତ୍ୟୁର କରାଳ ହାତେ ତୁହି ଜଗଦ୍ଧାତା। ଆଉ ଆତ୍ମା କ'ଣ କରିଥିବ ନା ସବୁ ଯାହା ମଣିଷ କର୍ମ କରିଥିବ ତାକୁ ଭୁଲି ଯାଇଥିବ। ଆଉ ସେତିକି ବେଳେ ମନେ ପଡ଼ିବ କେତେବେଳେ ନା ଯେତେବେଳେ ମୃତ୍ୟୁ ଆସି ପାଖରେ ଛିଡ଼ା ହେବ ଆଉ କବାଟ ଠକ୍ ଠକ୍ କରିବ କାଳ ଆସି, ଆଉ ସେତିକି ବେଳେ ମଣିଷର ଆଖି ଖୋଲିବ ଆଉ କ'ଣ କହିବ ନା ମୁକ୍ତି ଦିଅ, ଶକ୍ତି ଦିଅ, ମୁକ୍ତି ଦିଅ ହରି, ଆତ୍ମାର ପିତା ତୁ ଅଟୁ ପରମାତ୍ମା ସ୍ମରି। ସର୍ବେ ହୋଇବେ ଏକ ମୁଖ ବୋଲିବେ ନାରାୟଣ ରଖ। ଯେତେବେଳେ ସମସ୍ତେ ଏକାଥରକେ ନାରାୟଣଙ୍କୁ ଡାକିବେ ଆଉ ସେଇ ସମୟରେ କହିବେ, ପ୍ରଭୁ ଆମକୁ ମୁକ୍ତି ଦିଅ, ଶକ୍ତି ଦିଅ, ମୁକ୍ତି ଦାତା ହରି, ଆଉ ଆତ୍ମାଙ୍କର ପିତା ତୁ ଅଟୁ ପରମାତ୍ମା ସ୍ମରି। ଆଉ ସମସ୍ତେ ସେତିକି ବେଳେ ପରମାତ୍ମାକୁ, ପରମ ପୁରୁଷଙ୍କୁ ଚିନ୍ତନ କରିବେ। ଆଉ କଣ କରିବେ ନା ତୋର ଏ ବିଚିତ୍ର ରୂପ ଆହେ ଭଗବାନ, ଛାଡ଼ିବ ପରାଣ ଦେଖି ଘଟ ହେବ ଶୂନ୍ୟ। ପ୍ରଭୁଙ୍କର ସ୍ୱରୂପକୁ ଚିନ୍ତା କରୁଥିବେ, କେତେ ସୁନ୍ଦର ପ୍ରଭୁଙ୍କୁ ଆମେ ଦର୍ଶନ କରିଥିଲୁ, ଦେଖିଥିଲୁ, ବିଭିନ୍ନ ପ୍ରକାର ଭାବରେ ଦେଖିଥିଲୁ, ଦର୍ଶନ କରିଥିଲୁ। ସେ କଥାକୁ ଚିନ୍ତା କରୁଥିବେ, ସ୍ମରଣ କରୁଥିବେ। ଆଉ ସେ କଥା ହବ ପ୍ରାଣ ଛାଡ଼ି ଯାଉଥିବ। ସମାପ୍ତ ବେଳକୁ ସବୁ ଆତ୍ମା ଏ ଦେଖିବେ, ଭଗବାନଙ୍କର ଜ୍ୟୋତି ରୂପରେ ଖବଲେ। ଯେତେବେଳେ ପ୍ରାଣ ଛାଡ଼ିକି ପିଣ୍ଡରୁ ଚାଲି ଯାଉଥିବ, ଆଉ ସେତେବେଳେ ଭଗବାନଙ୍କର ଜ୍ୟୋତି ରୂପକୁ ଅବଲୋକନ କରୁଥିବେ ଆଉ ପ୍ରଭୁଙ୍କର ସ୍ୱରୂପକୁ ଚିନ୍ତନ କରୁଥିବେ। ଆଉ ସେତେବେଳେ କିଛି ଜଣା ପଡୁନଥିବ, ପ୍ରାଣ ଛାଡ଼ି ଛାଡ଼ି ଯାଉଥିବ, ସେ ଦିବ୍ୟ ଚେତନା ହଜି ଯାଇଥିବ। ତେଣୁ କଣ କରିବେ? ଇଏ ଭଗବାନଙ୍କ ଦିବ୍ୟ ଜ୍ୟୋତିକୁ ଦର୍ଶନ କରୁଥିବେ। କି ସୁନ୍ଦର ପ୍ରତିମା, କି ସୁନ୍ଦର ରୂପ। ଭଗବାନ ଆସିଥିଲେ ଆମ୍ଭେ ନ ଜାଣିଲୁ, ଭକୁଆ ହୋଇଣ କେତେ ଭ୍ରମରେ ପଡ଼ିଲୁ। ଆଉ ସଦାବେଳେ ଚିନ୍ତା କରୁଥିବେ, ସେତେବେଳେ ପଛ କଥା ମନେ ପକଉଥିବେ, ଆରେ ଇଏ ପ୍ରକୃତିରେ ସେ କଳ୍କୀ ଭଗବାନ ଆସିଥିଲେ, ଆମେ ଜାଣିପାରିଲୁନୁ। ଆଜି ଯେତେବେଳେ ଜାଣିଲୁ ସେତେବେଳେ ଆଉ ପାଖରେ ନାହାନ୍ତି। ଭାବିଲା ବେଳକୁ ସେ କଥା ସରିଣ ଯିବ ସବୁ ପନ୍ଥା।
ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ଲେଖିଥିଲେ, କହିଲେ ଯେତେବେଳେ ମନୁଷ୍ୟ ଚିନ୍ତା କରିବ ସେତେବେଳକୁ କିଛି ନଥିବ, ସବୁ ସରିଯାଇଥିବ। ଆଉ ଏ କଳିହତ ମାନବ ଆଉ ସେତେବେଳେ ଚିନ୍ତା କରିବେ ଯେ ଆମେ ପ୍ରଭୁଙ୍କୁ କେତେ ନିନ୍ଦା କରିଛୁ, ଅପବାଦ କରିଛୁ। ସାରା ଓଡ଼ିଶା ବସି ଚିନ୍ତା କରୁଥିବେ ଯେ ଭଗବାନ ଆସିଥିଲେ, ଆମ୍ଭେ ନ ଜାଣିଲୁ, ଭକୁଆ ହୋଇଣ କେତେ ଭ୍ରମରେ ପଡ଼ିଲୁ। ଆଉ ଆମ୍ଭେ ଭକୁଆ ହେଇଗଲୁ ଆଉ ସବୁ ଭ୍ରମରେ ପଡ଼ିଲୁ। ଆଉ କଣ କହୁଥିବେ ଲୋକମାନେ? ବିଦ୍ରୂପ କରିଛୁ ଆମ୍ଭେ ମାୟା ମୋହ ମେଳେ, ଅଜ୍ଞାନ ଅନ୍ଧାରେ ବୁଡ଼ି ଗର୍ବ ଦର୍ପ ବଳେ। କଲେ ଗର୍ବ ଦମ୍ଭ ଅହଙ୍କାର ଫଳରେ ଆମର ହିତାହିତ ଜ୍ଞାନକୁ ଭୁଲି ଯାଇଛୁ, ପ୍ରଭୁ ଆମକୁ କ୍ଷମା କର। ଆଉ ବିଦ୍ରୂପ କରିଛୁ ଆମ୍ଭେ ମାୟା ମୋହ ମେଳେ। ଏ ମାୟାରେ ପଡ଼ି ଆମେ ସମସ୍ତେ ପ୍ରଭୁ ଆପଣଙ୍କୁ ନିନ୍ଦା କରିଛୁ, ଅପନିନ୍ଦା କରିଛୁ, କେତେ କଟୁ କଥା କହିଛୁ, ପ୍ରଭୁ ଆମକୁ କ୍ଷମା କରିଦିଅ। ଏଇଭଳି ଭାବରେ ଲୋକମାନେ ଆସି ସମସ୍ତେ କାକୁତି ମିନତି ହେବେ ଆଉ ଚିନ୍ତନ କରୁଥିବେ। ଆଉ କଣ କହୁଥିବେ? ତୁମ୍ଭେ ସବୁ ଦେବା ଦେବୀ ପ୍ରଭୁର ସନ୍ତାନ, ଧନ୍ୟ ଧନ୍ୟ ଆତ୍ମା ତୁମ୍ଭ, ଧନ୍ୟ ଏ ଜୀବନ। ଆଉ ପ୍ରଭୁଙ୍କର ଭକ୍ତମାନଙ୍କୁ କହୁଥିବେ କଣ? ସେତେବେଳେ କହିବେ, ଆରେ ତୁମେ ସବୁ ଦେବାଦେବୀ ପ୍ରଭୁଙ୍କର ସନ୍ତାନ, ସେଥିପାଇଁ ତୁମେମାନେ ପ୍ରଭୁଙ୍କୁ ଜାଣିପାରିଲ। ହେଲେ ଆମ୍ଭେମାନେ ଭକୁଆ ମୂର୍ଖ, ଆମ୍ଭେମାନେ ମହାପାପୀ, ଆମ୍ଭେ ଜାଣିପାରିଲୁନି। ତେଣୁ ଧନ୍ୟ ଧନ୍ୟ ତୁମ ଜୀବନ, ଚିନ୍ତା କରୁଥିବେ। ଆଉ କଣ କହୁଥିବେ? ବିଧାତା ସାଥିରେ ଖେଳ ମେଳ ଭାବନାବ, ଅବ୍ୟକ୍ତରୁ ପରେ ଆସି ମିଶିଛି ଦୈବ। କହିଲେ ଇଏ ହଉଛି ଅବ୍ୟକ୍ତ ଲୀଳା, ଯାହାକୁ ବ୍ୟକ୍ତ କରିହବନି, ଯାହା ଅବର୍ଣ୍ଣନୀୟ, ଯାହାକୁ ବର୍ଣ୍ଣନା କରିହବନି। ଏଇଭଳି ଭାବରେ ମାନବୀୟ ଲୀଳା ଆସିକି ସ୍ୱୟଂ ବିଧାତା ଏ ମର୍ତ୍ତ୍ୟ ମଣ୍ଡଳରେ କରୁଛନ୍ତି। ଆଉ କିଏ କାହୁ ବା ଜାଣିପାରିବ ଏ ସାଧାରଣ ମନୁଷ୍ୟ? ତେଣୁ ଅନ୍ତିମ କାଳରେ ଜୀବ କହିବ ଏ କଥା, ଯେତେବେଳେ ଚେତା ତାର ପାଇବଟି ରାସ୍ତା। ଯେତେବେଳେ ସେ ଅଜ୍ଞାନରୁ ଜ୍ଞାନ ପ୍ରାପ୍ତ ହବ ଆଉ ଅଚେତରୁ ଚେତା ହବ, ଆଉ ସେତେବେଳେ ଅନ୍ତିମ ସମୟରେ, ମରୁଥିବା ସମୟରେ, ସେଇ ସମୟରେ ଜୀବ ଏଇ କଥା କହିବ, ପରମ ସତ କଥାକୁ କହିବ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଏ ମନୁଷ୍ୟ କେତେ ଭଲ କରିଛି, ଖରାପ କର୍ମ କରିଛି, ତାହା କେତେବେଳେ ଜାଣିବ ନା ମରଣ ବେଳେ। ଯେତେବେଳେ ପିଣ୍ଡରୁ ପ୍ରାଣ ଛାଡ଼ିକି ଯାଉଥିବ, ସେତେବେଳେ ସେ ସବୁ ସତ କଥା ହିଁ କହୁଥିବ। ଆଉ ସବୁ ଜୀବମାନେ କଇଁ କଇଁ ହୋଇ କାନ୍ଦୁଥିବେ, ଆତ୍ମଚିତ୍କାର କରୁଥିବେ, ନିଜକୁ ଧିକ୍କାର କରୁଥିବେ, ଆଉ ପ୍ରଭୁଙ୍କର ଅପୂର୍ବ ମହିମାକୁ ବର୍ଣ୍ଣନା କରୁଥିବେ। ମୁଣ୍ଡ ପିଟିଣ କାନ୍ଦିବ, କି କଲି କି କଲି, ଚାଣ୍ଡାଳ ଚାଣ୍ଡାଳି ମୁହିଁ ଜାଣି ନ ପାରିଲି। ଆଉ ସେ ସମୟରେ କଣ କରୁଥିବେ? କେଡ଼େ ବଡ଼ ଭୁଲ କର୍ମ ମୋ ଜୀବନରେ କରିଦେଲି। ସ୍ୱୟଂ ଭଗବାନ ବିଷ୍ଣୁ କଳ୍କୀ ଅବତାରରେ ଧରାଧାମରେ ଅବତୀର୍ଣ୍ଣ ହେଇଥିଲେ, ଆମରି ପାଖରେ ରହୁଥିଲେ, ହେଲେ ଆମେ ତାକୁ ଚିହ୍ନି ପାରିଲୁନି, ଜାଣିପାରିଲୁନି, ନିନ୍ଦା କରିଦେଲୁ, ତାଙ୍କୁ ଏଠି ବିଦାୟ କରିଦେଲୁ। ଏଇଭଳି ଦିନ ଆସିକି ପହଞ୍ଚିବ। ଆଉ ସେତିକି ବେଳେ ଚିନ୍ତା କରୁଥିବେ, ଆଉ କଣ କହୁଥିବେ ନା ମୁଣ୍ଡ ପିଟିଣ କାନ୍ଦିବ, କି କଲି କି କଲି। ଆଉ ମୁଣ୍ଡ ପିଟିକି କାନ୍ଦୁଥିବେ, କଣ କଲି ମୁଁ, ସବୁ କିଛି ସାରିଦେଲି। ଆଉ ଚାଣ୍ଡାଳ ଚାଣ୍ଡାଳି ମୁହିଁ ଜାଣି ନ ପାରିଲି। ଆଉ ନିଜକୁ ଧିକ୍କାର କରୁଥିବେ, କେଡ଼େ ବଡ଼ ଚାଣ୍ଡାଳ ଚାଣ୍ଡାଳିଟେ ମୁଁ, ଜାଣିପାରିଲିନି, ପ୍ରଭୁଙ୍କୁ ଚିହ୍ନି ପାରିଲି ନାହିଁ। ଆଉ କହୁଥିଲେ ଭାଇ ମାନେ ଆସି ଏ ଆଶ୍ରମ, ଏହି ଅଟେ ସ୍ୱର୍ଗଦ୍ୱାର, ସୁଖ ଶାନ୍ତି ସ୍ଥାନ। ଆଉ ଭାଇମାନେ ଯେତେବେଳେ ଦେଖା ହଉଥିଲେ, ଆସିକି କହୁଥିଲେ, କଣ କହୁଥିଲେ ନା ଏହି ସେଇ ଆଶ୍ରମ ଯୋଉଠି ସ୍ୱର୍ଗ ଦ୍ୱାର ଆଉ ଯୋଉଠି ସୁଖ ଶାନ୍ତିର ପ୍ରମୁଖ ସ୍ଥାନ। ଆଉ ସେଇଥିପାଇଁ ତ ଭାଇମାନେ କହୁଥିଲେ ଯେ ଏ ଧାମ ହଉଛି ବୈକୁଣ୍ଠ ଧାମ। ଆଉ ଏ ବୈକୁଣ୍ଠ ଧାମକୁ ପ୍ରଭୁ ଦେଇଥିଲେ, ସ୍ୱୟଂ ନିଜେ କଳ୍କୀ ଦେଇଥିଲେ। ବୈକୁଣ୍ଠ ଧାମ କାହାକୁ କହନ୍ତି? ଯୋଉଠି ସ୍ୱୟଂ ଲକ୍ଷ୍ମୀ ଆଉ ନାରାୟଣ ନିବାସ କରନ୍ତି, ତାହା ହଉଛି ବୈକୁଣ୍ଠ। ଆଉ ତେଣୁ ହେ ସୁନ୍ଦର କଥାକୁ ମହାପୁରୁଷ ଲେଖିଛନ୍ତି। ହେଲେ ଆମେ ଭାଇମାନେ ଆସି କହୁଥିଲେ ସମସ୍ତେ ଏଇ ଆଶ୍ରମକୁ ଆସି କହିଲେ ଇଏ ହଉଛି ସ୍ୱର୍ଗ ଦ୍ୱାର, ସୁଖ ଶାନ୍ତି ସ୍ଥାନ। ଆଉ କଣ ଲେଖିଛନ୍ତି? କହିଲେ ଭୀଷଣ କରାଳ ରୂପ ବିଭତ୍ସତା ଭାବ, ସେ ସମୟେ ସର୍ବ ଆତ୍ମା ଜ୍ଞାନର ଉଦୟ। ଆଉ ମୋହ ମାୟା ନଷ୍ଟ ହେଲେ ଜ୍ଞାନ ନେତ୍ର ଖୋଲେ, ନଷ୍ଟ ମୋହ ସ୍ମୃତି ଲବ୍ଧା ଗୀତା ଜ୍ଞାନ ଭଲେ। ତେଣୁ ଯେତେବେଳେ ମଣିଷର ମୋହ ମାୟା ନଷ୍ଟ ହେଇଯିବ, ସେତେବେଳେ ତାର ଜ୍ଞାନ ନେତ୍ର ଖୋଲିବ। ଯେତେବେଳେ ମୁଁ ମୋର ତୁ ତୋର ଭିତରେ ଥିବେ, ସେତେବେଳେ ତାର ଜ୍ଞାନ ନେତ୍ର ଖୋଲିବ ନାହିଁ, ସେ ଅଜ୍ଞାନ ହେଇକି ଥିବ। ତେଣୁ ଯାହାର ଗର୍ବ ଦମ୍ଭ ଅହଙ୍କାର ଅଛି, ସବୁ ଜଳାଞ୍ଜଳି କର। ଆରେ ଭଗବାନଙ୍କ ଠାରୁ ସଂସାରରେ କିଏ ବଡ? କେହି ବଡ ନୁହନ୍ତି। ମନୁଷ୍ୟ ଆଜି ଅଛି ଯିବ, କାଲିକି ନଥିବ, ପ୍ରାଣକୁ ଭରସା ନାହିଁ। ଆଉ ଆଜି କହୁଥିବ ମୋର ମୋର ବୋଲି, କାଲି ଯିବ କିଣା ହୋଇ। ଆଜି ଯାହାକୁ ମୋର ମୋର ବୋଲି କହୁଛ, ସେ କାଲି ସକାଳେ ଆଉ କାହାର ହେଇଯିବ। ମୋହକୁ ତଡ଼ିଲେ ହେବୁ ଜ୍ଞାନେଶ୍ୱର ଜାଣ, ମାୟା ଆସି ନୀତି ଯେବେ କରେ ହଇରାଣ। ଆଉ ମହାପୁରୁଷ କହୁଛନ୍ତି, କହିଲେ ମୋହକୁ ତଡ଼ିଲେ ହେବୁ ଜ୍ଞାନେଶ୍ୱର ଜାଣ। ଆଉ ଯେତେବେଳେ ମୋହକୁ ତୁ ତଡ଼ି ପାରିବୁ ତୋ ଠାରୁ, ଯେତେବେଳେ ଗର୍ବ ଦମ୍ଭ ଅହଙ୍କାରକୁ ତଡ଼ି ପାରିବୁ, ଲୋଭ ମୋହକୁ ତଡ଼ି ପାରିବୁ, ଆଉ ସେତେବେଳେ ତୁ ଜ୍ଞାନେଶ୍ୱର ହବୁ। ଆଉ ମାୟା ଆସି ନୀତି ଯେବେ କରେ ହଇରାଣ, ଯେତେବେଳେ ମାୟା ଆସି ତମକୁ ଗ୍ରାସେ, ସେତେବେଳେ ମୋହଠାରୁ ଦୂରେଇ ରହିବ। ଏସବୁକୁ ତଡ଼ି ଦେଇ ଆଶ୍ରମରେ ମତି, ଗୃହକୁ ଆଶ୍ରମ କଲେ ପାଇଯିବୁ ମୁକ୍ତି। କହିଲେ ଏଇସବୁ ଜିନିଷକୁ ତଡ଼ି ଦେଲା ପରେ ତୁ ଆଶ୍ରମୀ ହେଇପାରିବୁ। କଣ ନା ଗର୍ବ ଦମ୍ଭ ଅହଙ୍କାର ଲୋଭ ମୋହ ମଦ ମାତ୍ସର୍ଯ୍ୟ କାମ କ୍ରୋଧ, ଏସବୁକୁ ତୁ ତଡ଼ିବାକୁ ପଡ଼ିବ। ଆଉ ଯେତେବେଳେ ତଡ଼ିଦେବୁ, ତୁ ଆଶ୍ରମୀ ହବୁ। ଆଉ ଯଦି ଗୃହରେ ରହୁଛୁ, ତାହେଲେ ତୋ ଗୃହ ବି ଆଶ୍ରମ ହେଇଯିବ। ଆଉ ତେବେ ତୋର କଣ ହେଇଯିବ ନା ମୁକ୍ତି ହେଇଯିବ। କାମ କ୍ରୋଧ ଲୋଭ ମୋହ ତେଜ ବୋଧ ଜ୍ଞାନ, ହୋଇବୁ ସ୍ୱର୍ଗେ ଦେବତା ସ୍ୱର୍ଗେ ରାଜ୍ୟେ ଜାଣ। ବିନାଶ କାଳରେ ବିପରୀତ ଅଟେ ବୁଦ୍ଧି, ମୃତ୍ୟୁ ଯନ୍ତା ତିଆରିରେ ମତି ଗତି ବୃଦ୍ଧି। କଳିର କରାଳ ଏଇଭଳି ଭାବରେ ଅଛି, ହେଲେ ବିନାଶ କାଳେ ବିପରୀତ ବୁଦ୍ଧି ଦେଖାଯିବ। ତେଣୁ ସେତେବେଳେ ଆମେ ସଂଯମୀ ହବା ଏବଂ ଜ୍ଞାନୀ ହବା। ଜ୍ଞାନୀ ଅର୍ଥ କଣ ନା ଯେତେବେଳେ ମୋହକୁ ତେଜ କରିବା, ଲୋଭକୁ ତେଜ କରିବା, ପ୍ରଭୁଙ୍କର ଚରଣ ଆଶ୍ରିତ ହବା, ସେତେବେଳେ ଆମେ ଜ୍ଞାନୀ ହେଇପାରିବା। ଆଉ ମହାପୁରୁଷ ସେଇ ପରମ କଥାକୁ କହୁଛନ୍ତି। କାହିଁକି ନା କଳି କରାଳ ଏତିକି ମାତ୍ରାରେ ଅଛି ଯେ ସଂସାର ଭିତରେ ଯେକୌଣସି ଲୋକ ଜନ୍ମ ହେଇଥିବ, ତାକୁ କଳି ଗ୍ରାସ କରିବ, ତାକୁ ପାପ ଗ୍ରାସ କରିବ ସମସ୍ତଙ୍କୁ। ଏମିତି ସଂସାର କେହି ନାହିଁ, ଆପଣ ହୁଅନ୍ତୁ, ଏ ପିଲା ହୁଅନ୍ତୁ, ସମସ୍ତେ ହୁଅନ୍ତୁ, ସମସ୍ତେ ପାପି, ସମସ୍ତେ ପାପ କରିଛନ୍ତି, ସମସ୍ତେ କଳିର କରାଳ ଭିତରେ ଅଛନ୍ତି। ପିଲାଦିନୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କର ଭୁଲ ହଉଛି। ମଣିଷ ସଦା ସର୍ବଦା ଗୋଟେ ଭୁଲ କରିସାରିଲେ ଆଉ ଗୋଟେ ଭୁଲ ମଧ୍ୟ କରେ, ଏହା ସତ୍ୟ। କିନ୍ତୁ ପାପର ପ୍ରାୟଶ୍ଚିତ କରିବାକୁ ପଡ଼ିବ, ଦୋଷ ଥିଲେ ତାକୁ ସଂଶୋଧନ କରିବାକୁ ପଡ଼ିବ ଏବଂ ନିଜ ଭୁଲକୁ ବାରମ୍ବାର ନ କରି ସତସଙ୍ଗ କରିବା, ସତ ମାର୍ଗରେ ରହିବା ଏବଂ ସତ୍ୟ କହି ଜୀବନକୁ ସୁଧାରିବାରେ ପ୍ରୟାସ କରିବା ଏବଂ ତାପରେ ଆମ ଗୃହ ଆଶ୍ରମ ହେବ ଆଉ ଆମେ ଏ ଭବ ସଂସାରରୁ ମୁକ୍ତି ପାଇପାରିବା। ଆଜି ପାଇଁ ସତ୍ସଙ୍ଗକୁ ଏଇଠି ବିରାମ ଦଉଛୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ।